ବର୍ତ୍ତମାନ ଗାନ ବଲ୍ଲବାସୀ ନାରାୟଣଙ୍କ ଦରବାରରେ ଉପସ୍ଥିତ।
ହେଲା।
ଚାମରରୁ ମନ୍ଦିରା ଖୋଲା ଆରମ୍ଭ କରାଗଲା। ମନ୍ତ୍ର ପାଠ ହବ, ଘଣ୍ଟି କଣ୍ଟା ବାଜିବ, ବାପା ଟିକେ ତ୍ରିଖଣ୍ଡିଆ ସଲାମି ଉଠେଇ ଦେଖିବା।
ଉଠେଇ ଆରେ ବୋଲ।
ସତ୍ୟନାରାୟଣ ବୋଲି କିଏ ନାମ ଦେଇଥିଲା ରେ ସତ୍ୟନାରାୟଣ କିଏ ନାମ ଦେଇଥିଲା ରେ ସତ୍ୟନାରାୟଣ ସୁନ୍ଦର ବୋଲନ୍ତେ ପାପ ତାପ ସବୁ ଦୂର ହେଲା ରେ ସତ୍ୟନାରାୟଣ।
ହରି ରଖ ହେ, ହରି ରଖ, ହରି ରଖ।
ଏ ପାଲାବାଲାଙ୍କୁ ଏତିକି ଦୁଃଖ।
ହରି ଭରସା।
ହେ ବାପା, ପାଲା ବାଲା ହେ ଭଦ୍ରାମି ଶିଖ।
ଜଗଦମ୍ବା ଜଗଦମ୍ବା, ହାତ ଗୋଡ଼ ଲମ୍ବା ଲମ୍ବା ଖା ତୁ ଚୁଡ଼ା କଦମ୍ବା, ସକାଳ ରିମରେ ତୁ ଯାର ଭାତ ଉପରେ ପଡୁ ଗୋଟେ ବୋମ୍ବା।
ଏ ରି ଦଗଡ ଦାଗି ଦଗଡ ଦାଗି ଦଗଡ ରି ଦଗଡ ଦାଗି ଦଗଡ ଦାଗି ଦଗଡ ରିନି ଦାଗେ ରିନି ଇ ଦଳ ଦିଗି ଦା ଦି ଦଳ କିତା ଦି ତଳ।
ବୋଲ ଶ୍ରୀମାନ ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବ ପ୍ରୀତ୍ୟର୍ଥେ ଆରତତ୍ରାଣ ଆନନ୍ଦେ କବାର ହରି ହରି ବୋଲ।
ଏ ଗୀତା ଦିଟା ଗୀତା ଦି
ଉତ୍କଳ ଭାରତୀ ବିଦ୍ୟା ଜନନୀ ଝଙ୍କଡ଼ବାସିନୀ ମା ଶାରଳା ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ କବାର।
ହରି ହରି ବୋଲ।
ଆଜିର ଏ ପାଲାର ଉଦ୍ୟୋକ୍ତା କର୍ମକର୍ତ୍ତା ମାନଙ୍କର ନାରାୟଣ ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ, ବୋଲ ଆନନ୍ଦେ କବାର।
ରେ ବାବା।
ହରି ହରି ବୋଲ।
ସେ ଆହୁରି ଆନନ୍ଦେ କବାର ହରି ହରି।
ଆରେ ବାବା ଯାଉ ଯାଉ ଦେ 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 ଦା ଯାଉ ରା ଯାଉ ଯାଉ ଦେ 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 ଦା ଯାଉ ରେ ରା ଯାଉ ଯାଉ ଦେ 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 ଦା ଯାଉ ରେ ରା ରେ ରା ରା।
ହରି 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 ହରି।
ରା ଆ
My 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 Hari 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 Hari.
ତା ଦା ଦା ତା ଦା ଦା ଯା ଦିନ ଦିନ।
ଖର୍ଗଂ ଶୂଳତନୁଂ ଗଜେନ୍ଦ୍ରବଦନଂ ଲମ୍ବୋଦରଂ ସୁନ୍ଦରಂ ପ୍ରସନ୍ଦନମଦଗନ୍ଧଲୁବଧମଧୁପବ୍ୟାଲୋଳଗଣ୍ଡସ୍ଥଳಂ ଦନ୍ତାଘାତ ବିଦାରିତାରୁଧୁର ସିନ୍ଦୁର ଶୋଭାକରಂ ବନ୍ଦେ ଶୈଳସୁତାସୁतं ଗଣପତିं ସିଦ୍ଧିପ୍ରଦं କାମଦं।
ଫୁପନ ହଉ ହଉ। ଚଲେଇ ଦିଅ, ଚଲେଇ ଦିଅ, ଚଲେଇ ଦିଅ।
ଯಂ ବ୍ରହ୍ମା ବରୁଣେନ୍ଦ୍ରରୁଦ୍ରମରୁତାସ୍ତନବନ୍ତି ଦିବ୍ୟୈସ୍ତବୈ ବେଦୈ ସାଙ୍କପଦକ୍ରମୋପନିଷଦୈ ଗାୟନ୍ତି ଯଂ ସାମଗା ଧ୍ୟାନାବସ୍ଥଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯଶାନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ।
ହଉ ହଉ। ବାବା।
ଶାନ୍ତଂ ପଦ୍ମାସନସ୍ଥଂ ଶଶଧରମୁକୁଟଂ ପଞ୍ଚବକ୍ତ୍ରଂ ତ୍ରିନେତ୍ରಂ ଶୂଲଂ ବଜ୍ରଂ ଚ ଖଡ଼ଗଂ ପରଶୁମଭଜं ଦକ୍ଷବାଗେ ବହନ୍ତଂ ନାଗଂ ପାଶं च ଘଣ୍ଟାଡମରୁକସହିतं ଚଙ୍କୁଶं ବାମଭାଗେ ନାନାଳଙ୍କାରଯୁକ୍तं ସ୍ଫଟିକମଣିନିଭं ପାର୍ବତୀଶं ନମାମି। ଛಂ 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 ଚନ୍ଦ୍ରହାସା ଜଗିତ ସହଚରା ଚାଚରା ଶୁଭ୍ରକେଶା ଜಂ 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 ଜଗତମାତା ଜଗଜ୍ଜନହିତା ଯୋଗିନୀ ଯୋଗରୂପା ଡಂ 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 ଡାକିନୀକା ଡମରୁକ ସହିତା ଡାକହାକା ପ୍ରହାକା ରಂ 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 ରକ୍ତବର୍ଣ୍ଣା ରୁଧିରମଣିମୟା ପାତୁ ମାଂ ଦେବୀ ଦୁର୍ଗେ। ବାଣୀଂ ପୂର୍ଣ୍ଣ ନିଶାକରୋଜ୍ଜ୍ୱଳମୁଖୀଂ କର୍ପୂରକୁନ୍ଦପ୍ରଭାಂ ଚନ୍ଦ୍ରାର୍ଦ୍ଧାଙ୍କିତମସ୍ତକାଂ ନିଜକରୈ ସମ୍ବିଭ୍ରତି ମାଧରାत् ବୀଣାମକ୍ଷଗୁଣं ସୁଦାଢ୍ୟକଲଶं ବିଦ୍ୟନ୍ତ ତୁଙ୍ଗସ୍ତନିଂ ଦିବ୍ୟୈରାଭରଣैର୍ବିଭୂଷିତତनुं ହଂସାଧିରୂଢ଼ାं ଭଜେ।
ହରି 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 ହରି।
ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନଂ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ବନ୍ଦେ ଧରିତ୍ରୀମାକାଶಂ ପାତାଳେ ବାସୁକିଂ ତଥା ମର୍ଥେ ଚ ମାଧବଂ ବନ୍ଦେ ତಂ ବନ୍ଦେ ସଚରାଚର। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ବାବା।
ତସ୍ମୈ ଶ୍ରୀ ଗୁରବେ ନମଃ।
ନମ।
ତସ୍ମୈ ଶ୍ରୀ
ଗୁରବେ ନମଃ।
ସର୍ବପ୍ରଥମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ
ହଁ ହଁ।
ବାସ୍।
ଗୋଟିଏ ପଦ ମନଶିକ୍ଷା ପାଠ କରୁଛି।
ଆମର ଶିକ୍ଷା ଆଜ୍ଞା।
ଆଜ୍ଞା ଆଜ୍ଞା।
କବି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର
କବି ଘଣ୍ଟ ମହାପାତ୍ର।
ବାସ୍।
ଗୋଟିଏ ପଦ ଲେଖୁଛନ୍ତି।
ଲେଖନ୍ତୁ ଲେଖନ୍ତୁ ଆଜ୍ଞା।
ଆରେ ମାନସରେ ଇଏ ଚକା ନୟନ କୋତକା ଆରେ ମାନ ନାଳିକ ବନ୍ଧୁ ନାଲନେ ନାଳିକ ବନ୍ଧୁ ନାଲନେ ପକାଇ ପାରନ୍ତି ଫିକା ଆରେ ମାନ ଇଏ ଚକା।
ଆରେ ବାପା, ଭଲ କଥା ଆଜ୍ଞା।
ମୋର ବରେଣ୍ୟ ସୁଧୀ ସାମନ୍ତ ସମାଜ
ହଁ ହଁ।
ଚେତନାମୟ ପୁରୁଷ ଅବୋଧ ମନକୁ ବୋଧ ଦେଇ କହିଲା, ରେ ମାନସ, ଚକା ନୟନକୁ ତକା।
ପୁରୁଷ। ମାନସ। ବେଶୀ
ନୀଳାଚଳ ଧାମରେ ନୀଳ ସୁନ୍ଦର ପର୍ବତ ଉପରେ
ଆଜ୍ଞା। ଯାହାଙ୍କର ବାସସ୍ଥାନ
ଶ୍ରୀମନ୍ଦିର ଗହ୍ୱରରେ ରତ୍ନ ସିଂହାସନ ଉପରେ ଚକା ଚକା ଆଖି ଯେଉଁ ଜଗନ୍ନାଥ ମହାପ୍ରଭୁ ବିଦ୍ୟମାନ କରିଛନ୍ତି, ସେଇ ଜଗନ୍ନାଥଙ୍କୁ ଆଜି ତୁ ଟିକିଏ ଡାକ ଦିଅ।
ଆଜ୍ଞା। ଉପରେ ଆଜ୍ଞା। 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 ଯଦି ଡାକିବା ସେ ପ୍ରଭୁଙ୍କୁ, ଆମର ଆଜ୍ଞା ଲାଭ ହବ କଣ?
ହଁ,
ଲାଭ କଣ?
ଲାଭ କଣ?
ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଡାକିଲେ କ'ଣ ଲାଭ ହବ ସେ କଥା ତ ଚିନ୍ତା କରିବା।
ଆଜ୍ଞା ହବ କଣ କରିବା।
ସିଏ କିପରି ବସିଛନ୍ତି?
ତଇଲା ଖୁଣ୍ଟାରେ ଯେମିତି ଭାଲୁ ବସନ୍ତି ସେମିତି ବସିଛନ୍ତି।
ଗୋଟିଏ ପଦ ଲେଖନ୍ତି କବି ସୂର୍ଯ୍ୟ ବଳଦେବ ରଥ, ସେ କ'ଣ ଲେଖିଲେ?
ଆଜ୍ଞା। ରଥ।
ମିତ କିଏ ସେ ଗୋ
ମୋ ମନ ରହିଲା
ଲାଖି, ମିତ କିଏ ସେ ଗୋ ମୋ ମନ
ରହିଲା ଲାଖି।
ଇଏ ଭାଲୁଣି ପରାୟ କାଳିଆ ମୁହଁକୁ,
ଭାଲୁଣି ପରାୟ କାଳିଆ ମୁହଁକୁ,
ଭାଲୁଣି ପରା କାଳିଆ ମୁହଁକୁ,
ଭାଲୁଣି ପରାୟ କାଳିଆ ମୁହଁକୁ,
ଚାଲୁଣି
ପରାୟ ଆଖି
ମିତ
ଆରେ ବାବା
ଭାଲୁଣି ପରାୟ କାଳିଆ ମୁହଁକୁ, ଚାଲୁଣି ପରାୟ ଆଖି।
ହଁ।
ବାବୁରେ, ଜଗନ୍ନାଥଙ୍କୁ କେଉଁ କବି, କେଉଁ ଭକ୍ତ କିପରି ଭାବରେ ବର୍ଣ୍ଣନା କରିଛନ୍ତି?
ଆଜ୍ଞା। ଆଜ୍ଞା। କବି। ଆଜ୍ଞା। ଆଜ୍ଞା ଆଜ୍ଞା ହଁ।
ତେଣୁ କବି ସୂର୍ଯ୍ୟ କହିଲେ, ଭାଲୁଣି ପରି ବଡ଼ କଳା ମୁହଁକୁ, ଚାଲୁଣି ପରି ଦିଟା ବଡ଼ ବଡ଼ ଆଖି।
କହିଲେ ଭାଲୁଣି ପରି ଆଜ୍ଞା। ସତ କଥା।
ଏଇ ଜଗନ୍ନାଥ ମହାପ୍ରଭୁଙ୍କୁ ଯଦି ତୁ ଡାକିବୁ ତାହେଲେ ତୋର କଣ ହବ?
ଆଜ୍ଞା। ଡାକିବୁ କଣ ହବ?
ନାଳିକ ବନ୍ଧୁ ନାଲ ନେତ୍ର ତେଜ
କରାଇ ପାରନ୍ତି ଫିକା।
ନାଳିକ ବୋଇଲେ ପଦ୍ମ, ପଦ୍ମର ବନ୍ଧୁ ହେଲେ ସୂର୍ଯ୍ୟ, ବନ୍ଧୁ ଜ ସୂର୍ଯ୍ୟଙ୍କ ଠାରୁ ଜ ବୋଇଲେ ଜାତ, ଯେ କି ଯମ, ଯମର ଯେଉଁ ଲାଲ ଆଖି, ଯମର ଲାଲ ଆଖିକୁ ସିଏ ଫକା ପକାଇ ଦେଇପାରନ୍ତି।
ପଦ୍ମ। ସୂର୍ଯ୍ୟ। ଜ। ଯମ। ଆଜ୍ଞା। ଆଖି। ଆଜ୍ଞା। ପାରନ୍ତି। ଆଜ୍ଞା, ସେଇ ଜଗନ୍ନାଥ।
ସେଇ ଜଗନ୍ନାଥ ମହାପ୍ରଭୁ।
ପ୍ରଭୁ।
ବାବୁରେ, ସେ କ୍ଷେତ୍ରର ଏପରି ମହାତ୍ମ୍ୟ ଅଛି।
ଆଜ୍ଞା। ଆଜ୍ଞା।
ଜଗନ୍ନାଥଙ୍କ କ୍ଷେତ୍ରର ଶ୍ରୀ ମନ୍ଦିର ଉପରେ ଅହରହ ପତିତ ପାବନ ପତାକା ସିଏ ଫର ଫର ହେଇ ଉଡୁଛି।
ଏହେ। ଆଜ୍ଞା। ହଁ। ଆରେ ସେଇ କଥା ପଚାରିବି ବୋଲି ଆପଣଙ୍କୁ ଆଗରୁ ଭାବିଥିଲି, ଆପଣ ପୁରା କହିଲେଣି। ସେଇ ଯୋଉ ଜଗନ୍ନାଥଙ୍କ ବଡ଼ ଦେଉଳ, ତାରି ଚୂଳରେ, ତାରି ଉପରେ, ତା ଶୀର୍ଷ ଭାଗରେ ଯେଉଁ ପତାକାଟା ଉଡୁଛି ଆଜ୍ଞା, ସେଇଟା କାହିଁକି ଉଡୁଛି ସେ ପତାକା?
ହଁ, ଇଏ ପତାକା କାହିଁକି ଉଡୁଛି?
କାହିଁକି?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟିଏ ପଦ ପ୍ରମାଣ ଦିଅନ୍ତି।
ଆଜ୍ଞା। ଦିଅନ୍ତି।
ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପୀଙ୍କୁ,
ପାପିଙ୍କି ଅବାରେ ମାନସ ଡାକେ ପାପିଙ୍କି ଅବା,
ଇଏ ନୀଳ ନଗନ ଘରିକୁ ଆସ ଭଲ। ଅଞ୍ଚଳ ବୋଇଲେ ପଣତ ବା କାନି।
କାନି।
ସେ ପତାକାର କାନିଟା ଦକ୍ଷିଣ ଦିଗରେ ଥିବା ମହୋଦଧିର ମନ୍ଦ ସମୀରଣ ସ୍ପର୍ଶରେ ଅନବରତ ଫର ଫର ହୋଇ ଉଡୁଛି।
ଆଜ୍ଞା। ଥିବା ଆହା। ବେଶ। ଆଜ୍ଞା। ଉଡୁଛି।
ଇଏ ପତାକାର କାନି ହାତ ଠାରି ପାତକୀମାନଙ୍କୁ ଡାକୁଛି, ହେ ଜଗତର ପାତକୀ ମାନେ, ହେ ନୀଳାଚଳ ଧାମକୁ ଆସ, ତୁମକୁ ମୁକ୍ତି ପ୍ରଦାନ କରିବା।
କାନି। ଆହା। ଡାକୁଛି। ମାନେ ଆସ। ସବୁ ପାପୀମାନଙ୍କୁ ଆହ୍ୱାନ କରୁଛି, ହେ ପାପୀମାନେ, ଯାହାର ଯେତେ ଯାଦୁ ଅଛି, ଯାହାର ଯେତେ କୁଣ୍ଡିଆ ଅଛି, ଏ ନୀଳାଚଳ ଧାମକୁ ଆସିଲେ ସବୁ ବିନା ପଇସାରେ ଭଲ ହେଇଯିବ। ଆଜ୍ଞା
ସମୁଦ୍ରରେ ବୁଡ଼ ପକେଇଦେଲେ ଭଲ ହେଇଯିବ।
ବାବୁ, ତା ନୁହଁ,
ଆଉ
ଆଜ୍ଞା।
ଏଠି ମୁକ୍ତି କିପରି ମିଳୁଛି?
କେମିତି ମିଳୁଛି?
ଗୋଟିଏ ପଦ ଲେଖୁଛନ୍ତି ସେଇ କବି ସମ୍ରାଟ ଭଞ୍ଜ।
ଆଜ୍ଞା।
ଆଉ ଗୋଟିଏ ପଦ କହିଲେ, ଯେବଣ କଟକେ ଛଟକେ ବରା
ଏହା
ବରା ଟକେ ମୁକତେ ରେ ବରା ମୁକତେ,
ଠକେ ମୁକ ମହାପ୍ରସାଦରେ ସାଦରେ
ଜନ ମାନେ ଭୁଞ୍ଜନ୍ତେ।
ନୀଳାଚଳ କ୍ଷେତ୍ରରେ
ହଁ ହଁ,
ଆଜ୍ଞା।
ବରାଟକେ ମୁକତି।
ବରାଟକେ ମୁକତି।
ବରାଟକ ବୋଇଲେ କଉଡ଼ି।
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 ଗୋଟିଏ କଉଡ଼ି ବିନିମୟରେ ଟିକେ ନିର୍ମାଲ୍ୟ କଣିକା ଆଣି ତୁଣ୍ଡରେ ମଣ୍ଡି ମୁଣ୍ଡରେ ହାତ ମାରିଲେ ଜନ୍ମ ଜନ୍ମାନ୍ତରର ପାପ ଧୋଇ ହେଇଯାଏ।
ଆଜ୍ଞା। ଆଣି ମଣ୍ଡି ହାତ ମାରିଲେ ରଳି।
ଏଣୁ ମୁକ୍ତି ଅଛି ବରାଟକେ।
ଆହା
ୟାକୁ ସଂସ୍କୃତ ସ୍କନ୍ଦ ପୁରାଣ ପ୍ରମାଣ କଲା।
ଆଜ୍ଞା ହଁ ଆହେ ଧାମର
ନୀଳାଚଳ ଧାମରେ କେବଳ କୈବଲ୍ୟରେ ମୁକ୍ତି ନାହିଁ, ଆଉ କେଉଁଠାରେ ମୁକ୍ତି ଅଛି?
ନାହିଁ, କେଉଁଠି ମୁକ୍ତି ଅଛି?
ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ ପ୍ରମାଣ କରେ, ଗଙ୍ଗାୟାଞ୍ଚ ଜଳେ ମୁକ୍ତି, ବାରାଣସ୍ୟାಂ ଜଳେ ସ୍ଥଳେ,
କଣ? ଜଳେ ମୁକ୍ତି ଜଳେ ସ୍ଥଳେ
ଜଳେ ସ୍ଥଳେ ଚାନ୍ତରିକ୍ଷେ
ଚାନ୍ତରିକ୍ଷେ
ମୁକ୍ତି ଶ୍ରୀ ପୁରୁଷ।
ପୁରୁଷୋତ୍ତମେ।
ବାବୁରେ, ଗଙ୍ଗାରେ ଗୋଟିଏ ଜାଗାରେ ମୁକ୍ତି।
ଆଜ୍ଞା ଗଙ୍ଗାରେ ଆଚ୍ଛା, ଗଙ୍ଗାରେ କୋଉଠି ମୁକ୍ତି ଆଜ୍ଞା? ଗୋଟିଏ ଜାଗା
ଗଙ୍ଗାରେ ମୁକ୍ତି ଅଛି, ଜଳରେ
ଜଳରେ ବାରାଣାସୀରେ।
ବାରାଣସୀରେ ଦୁଇଟି ଜାଗାରେ ମୁକ୍ତି,
ଆଚ୍ଛା, କୋଉ ଦୁଇ ଜାଗାରେ?
ହଁ,
ବାରାଣାସୀରେ କୋଉ ଦୁଇ ଜାଗାରେ ମୁକ୍ତି ଅଛି?
ଜଳରେ ସ୍ଥଳରେ।
ଆହା, ଏ ଦି ଜାଗାରେ ମୁକ୍ତି ଅଛି।
ଆଚ୍ଛା,
ଆଚ୍ଛା, ଆଉ କୋଉଠି ମୁକ୍ତି?
କିନ୍ତୁ ନୀଳାଚଳ ଧାମ ଶ୍ରୀକ୍ଷେତ୍ର
ଆହା,
ହଁ,
ପୁରୁଷୋତ୍ତମ କ୍ଷେତ୍ରରେ ଜଳେ ସ୍ଥଳେ ଚାନ୍ତରିକ୍ଷେ,
କ୍ଷେତ୍ରରେ ଆଜ୍ଞା ଜଳରେ ସ୍ଥଳରେ ଆକାଶରେ ଆଜ୍ଞା ମାଟିରେ ବାଲିରେ
ଜଳରେ ସ୍ଥଳରେ ଅନ୍ତରୀକ୍ଷ ବୋଇଲେ ଆକାଶରେ, ପାଣିରେ ପବନରେ ଗୋଡ଼ିରେ ମାଟିରେ ଧୂଳିରେ ବାଲିରେ ସର୍ବତ୍ର ମୁକ୍ତି ପରିପୂର୍ଣ୍ଣ ହୋଇ ରହିଛି।
ଆଜ୍ଞା ଆଜ୍ଞା
ଏହିପରି ନୀଳାଚଳ କଟକରେ ବିରାଜମାନ କରିଥିବା ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଗୋଟିଏ ପଦ ଧ୍ୟାନ କର, ମନ ଦେଇ ତାଙ୍କୁ ଡାକ, ଇଏ ଭବ ସଂସାରରୁ ମୁକ୍ତି ପାଇବ।
କଟକରେ ଠାକୁର ପ୍ରଭୁ କର
ଏଣିକି ଦେଖିବା ଗୋଟିଏ ପଦ ମଙ୍ଗଳାଚରଣ।
ଏଣିକି ମଙ୍ଗଳାଚରଣ ଆଜ୍ଞା ମାତ୍ର ଅଳ୍ପ କଣ ଲେଖିଲେ?
କବି କଣ ଲେଖିଲେ?
ବସି ପଡ଼।
ସାନନ୍ଦମ ନନ୍ଦୀ ହସ୍ତା ହତମୁରଜ ଭୂତ କୌମାର
ହଁ ମୁରଜରବା କୌମାର
ବାରେ
ତ୍ରାସନ୍ନାସାଗ୍ରରନ୍ଧ୍ରಂ ବିଶତି ଫଣିପତ ଭୋଗ ଶଙ୍କୋ
ଫଣି ପତେ ଭୋଗ ସଂକୋଚ ଭାଜି
ଗଣ୍ଡୋଡ୍ଡି ନାଳିମାଳା ଇଏ ତାଣ୍ଡବେ ଶୂଳପା
ମୁଖରିତ କକୁଭ ତାଣ୍ଡବେ ଶୂଳପାଣେ
ବୈନାୟକ୍ୟଶିରମ୍ବୋ ବଦନ ବିଧୂତୟ ପାତୁ ଚିତିକାରବତ୍।
ବିଧୁତଂ ପନ୍ତୁ ଚିତ୍କାରବତ୍ୟା।
ବାବୁ, ବୈନାୟକ୍ଷ ବଦନ ବିଧୂତୟ ବହ କ୍ଷୀରಂ ପାନ୍ତୁ ବୋଲ ଆନନ୍ଦେ କବାର।
ଆଜ୍ଞା ଆଜ୍ଞା ବହ ବହ ପାନ୍ତୁ। ନଣ୍ଡା ନଣ୍ଡା ପାଟି କରନି।
କାହିଁକି ସାର୍ କହିଲେ
କାହିଁ ହରିବୋଲ ଦେଲ? ଶ୍ଲୋକ କେତେ ଚରଣ ଗାଇଲେ,
ଚାରି
ଚାରି ଚରଣ
କେତେ ଧାଡ଼ି ଅର୍ଥ କଲେ,
ଜଣ ଗାଇଲେ ନାଇଁ ତ
ମୋଟେ ନାହିଁ।
ଆଉ ହରିବୋଲ କ'ଣ ଦେଇ ସାରିଲୁ? ନାହିଁ ତ।
ସାର୍ ତ କହିଲେ।
ଅର୍ଥ ଏମିତି ଶୁଣିବୁ, ଏମିତି ଅର୍ଥ କଲୁ ଶୁଣି ନଥିବୁ।
ହଁ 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 ମୋ ଭାଇ ଲୋ
ଅର୍ଥ ଶୁଣିବୁ, ମନକୁ ପାଇବ, ଦେହରେ ଭେଦିବ, ତାପରେ ହରିବୋଲ ଦେବୁ। କହ
ଆଚ୍ଛା ଆଚ୍ଛା ଆଚ୍ଛା, ଏ ହରିବୋଲର ଅର୍ଥ ପୁରାପୁରି ଶୁଣିବା ପାଇଁ
ଆଜ୍ଞା। ହଁ, ଏ ଶ୍ଲୋକର ଅର୍ଥ ଆମେ ଶୁଣିବା ପାଇଁ ଚାହୁଁଛୁ
ବ୍ରଜବାବୁ ଗୋଟିଏ ପଦ ଲକ୍ଷ୍ୟ କର।
ଆଜ୍ଞା।
ହଉ ମୋର ପଣ୍ଡିତ ମଣ୍ଡଳୀ
ମୋର ପଣ୍ଡିତ ମଣ୍ଡଳୀ
ଶ୍ରୁତି ଦେଇଥିବେ ଢାଳି,
ଶ୍ରୁତି ଦେଇଥିବେ
ଏ ଯାହାକି ମଙ୍ଗଳାଚରଣ ଏ ମିଶ୍ର ପୁଅ ଯିବ।
ପୁଅ ଯିବ ଚାଲି ଦେଖିବ
ସେ ତ କଳା ବଂଶୀ ଧର ତାର ବାଙ୍କ ଚୂଳ ପରେ ମୟୂର ଚନ୍ଦ୍ରିକା କେରେ
ମନୋହର
ମୋର ମା ଗୋ ମାଉସୀ
ମୋର ମା ଗୋ ମାଉସୀ
ଧୀର ସ୍ଥିରେ ଶୁଣ ବସି,
ଧୀରେ ଧୀରେ ଶୁଣ ବସେ
ଇଏ ଆପଣ ମାନଙ୍କୁ କଲ୍ୟାଣ ବାଞ୍ଛିବେ ନୀଳଗିରି।
ନୀଳଗିରି ବାସେ ଚାଲ ଯିବା ବୃନ୍ଦାବନ
ଇଏ ସେଠାରେ ଦେଖିବା ଯୁଗଳ
ମୂରତି
ମଦନ ମୋହନ
ମୋର ଶୁଣିବେ ସୁଜନ,
ମୋର ଶୁଣିବେ ସୁଜନ
ଏବେ ଦେଇ କରି ମନ।
ଦେଇ କରି ମନ
ଆଜିର ପାଲାରେ ଯାହା କିଛି ହେବ ମଙ୍ଗଳା
ଚରଣ
ମନ ଛଲା ଛଲା ଚାଲ ଯିବା ବୃନ୍ଦାବନ,
ସେଠାରେ ଦେଖିବା
ଯୁଗଳ ମୂରତି ମଦନ ମୋହନ।
ଦିନକର ଘଟଣା, ଦେବଦେବ ମହାଦେବ ତାଣ୍ଡବ ନୃତ୍ୟ କରିବା ପାଇଁ ମନରେ ବିଚାର କରି ବାୟକ ନନ୍ଦୀକୁ ଡାକିଲେ।
ଆଜ୍ଞା।
ନନ୍ଦୀ,
ନନ୍ଦୀରେ।
ଆଜ୍ଞା, କାହିଁକି ସ୍ମରଣ କଲେ?
ମୁଁ କରିବି ତାଣ୍ଡବ ନୃତ୍ୟ, ତୁ ବାଦନ କରିବୁ ମୃଦଙ୍ଗ। ବାବୁ।
ଆଜ୍ଞା।
ଯେତେବେଳେ ନନ୍ଦୀ ମୃଦଙ୍ଗ ବାଦନ କଲା, ଗଣେଶ ସାନ ପୁଅ କହିଲେ, ବାପା, ମୁଁ କଣ କରିବି?
ଗଣେଶ ପୁଅ ମୁଁ କଣ କରିବି ବାବା? ମୁଁ କଣ, ମତେ ଆଦେଶ ଦିଅନ୍ତୁ, ମୋର କାର୍ଯ୍ୟକଳାପ କଣ?
ଆରେ ଗଣେଶ, ନନ୍ଦୀ ତ ମୃଦଙ୍ଗ ବାଦନ କରିବ, ତୁ ଝାଞ୍ଜ ଧରେ, ଇଏ ନୃତ୍ୟରେ ତୁ ତାଳ ଦବୁ।
ବାବା, କରିବ, ମୁଁ ଝାଞ୍ଜ ଧରିବି, ଆଜ୍ଞା, ନୃତ୍ୟ ତାଳ ଆଜ୍ଞା, ରେଡି ଆଜ୍ଞା, ରେଡି।
ବାବୁ।
ଆଜ୍ଞା।
ନନ୍ଦୀ ବାଦନ କଲା ମୃଦଙ୍ଗ, ଗଣେଶ ଝାଞ୍ଜ ଧରି ଇଏ ତାଳ ଦବା ଆରମ୍ଭ କରିଦେଲେ।
ଧରି
ଏତିକି ବେଳେ ହେଲା କଣ? ନନ୍ଦୀ ଯେତେବେଳେ ମୃଦଙ୍ଗ ବଜେଇଲା ବାବୁ, ଇଏ ମୃଦଙ୍ଗ ବାଦ୍ୟଟା ମେଘ ଗଡ଼ଗଡ଼ି ପରି ଧ୍ୱନି ହେଲା।
ଆଜ୍ଞା,
ମହାଦେବ ତାଣ୍ଡବ ନାଚୁଛନ୍ତି, ମଥା ଉପରେ ଗଜ ଚର୍ମ। ତାଣ୍ଡବ ନାଚିବା ବେଳେ ଗଜ ଚର୍ମଟା ମଥା ଉପରେ ପଡୁଛି, ଉଠୁଛି, ପଡୁଛି। ହେଣେ ମୃଦଙ୍ଗ ବାଦ୍ୟ ଚାଲିଛି। ମୃଦଙ୍ଗର ବାଦ୍ୟଟା ମେଘ ଘଡ଼ଘଡ଼ି ପରି ଧ୍ୱନି କରୁଛି। ଗଜ ଚର୍ମ କଳା ମେଘର ଭ୍ରମ ସୃଷ୍ଟି କରୁଛି। ଗଜ ଚର୍ମ ତଳେ ଜଟା ଜୁଠରେ ଥିବା ଚନ୍ଦ୍ରଙ୍କର ରେଖା ବିଦ୍ୟୁତର ଭ୍ରମ ସୃଷ୍ଟି କରୁଛି। ଏଇଭଳି ଭାବରେ ଯେତେବେଳେ ମହାଦେବ ତାଣ୍ଡବ ନାଚୁଛନ୍ତି, କାର୍ତ୍ତିକେୟ ଉପସ୍ଥିତ ଥିଲେ। କାର୍ତ୍ତିକେୟଙ୍କର ବାହନ ଯେ କି ମୟୂର, ମୟୂର ମନରେ ବିଚାର କଲା, ମହାଦେବ ତ ନୃତ୍ୟ କରୁଛନ୍ତି, ଇଏ ବିଚାର କରୁଛି କିଏ ସେ?
ମୟୂର।
ମୟୂର ବିଚାର, ମହାଦେବ ନୃତ୍ୟ କରୁଛନ୍ତି, ମେଘ ଉଠେଇଲା ପରି ଦେଖାଯାଇଛି, ତେଣୁ ଇଏ ମେଘ ଖଣ୍ଡକୁ ଦେଖି ମୟୂର ତ ନୃତ୍ୟ କରେ, ଏଇଠି ମୟୂରଟା ଉନ୍ମତ୍ତ ହୋଇ ନୃତ୍ୟ କଲା। ଯେତେବେଳେ ମୟୂର ଉନ୍ମତ୍ତ ହୋଇ ନୃତ୍ୟ କରିଛି, ମହାଦେବଙ୍କ ଗଳାରେ ଥିଲା ଯେଉଁ ସର୍ପ, ସର୍ପ ବିଚାର କଲା, ଶିବ ତ ନାଚୁଛନ୍ତି, ଏ ମୟୂରଟା କାହିଁ ପାଗଳ ହେଇକି ଡେଉଁଛି?
ଡେଉଁଛି, ବାୟା ହେଇଗଲାଣି।
ବୋଧ ଇଏ ମୟୂର ଭାବୁଛି, ଇଏ ତାଣ୍ଡବ ନୃତ୍ୟ ସମୟରେ ଶିବଙ୍କ ଦେହରୁ ଝାମ୍ପି ନେଇ ମୋତେ ଭକ୍ଷଣ କରିବ।
ଆହା, ଖାଇଦବ।
ଏଇ କଥାକୁ ବିଚାର କରି ସର୍ପ କଲା କଣ? ଗଳାରୁ ତଳକୁ ଖସି ପଡ଼ିଲା। ଭୋଗ ସଂକୋଚ ଭାଜି ଫଣାକୁ ସଂକୁଚିତ କରି ଲୁଚିବା ପାଇଁ ବିବର ଖୋଜିଲା। ବିବରଟିଏ ପାଇଲା ନାହିଁ। ବସିଥିଲେ ଗଜବଦନ ଗଣନାଥ। ଗଣେଶଙ୍କର ନାସାଟା ହଉଛି ହାତୀର ଶୁଣ୍ଡ। ହାତୀ ଶୁଣ୍ଡରେ ଦୁଇଟା ରନ୍ଧ୍ର ଅଛି। ସାପ କଲା କଣ? ଫଣାକୁ ସଂକୁଚିତ କରି ସେ ନାସାରନ୍ଧ୍ରରେ ପ୍ରବେଶ କଲା। ଯେତେବେଳେ ଗଣେଶଙ୍କର ନାସାରନ୍ଧ୍ରରେ ସର୍ପ ପ୍ରବେଶ କଲା, ଗଣେଶ ଖାଲି ଛିଙ୍କିବାକୁ ଲାଗିଲେ। ଗଣେଶ ଖାଲି ଛିଙ୍କିବାକୁ। ବାବୁ, ଗଣେଶ ଯେତିକି ଯେତିକି ଛିଙ୍କୁଛନ୍ତି, ସାପଟା ଭିତରକୁ ଭିତରକୁ ସେତିକି ସେତିକି ପଶି ଯାଉଛି ଭିତରକୁ ଭିତରକୁ। ସାପ ଯେତିକି ଯେତିକି ପଶୁଛି, ଗଣେଶ ସେତିକି ସେତିକି ଛିଙ୍କୁ। ଏହିପରି ଭାବରେ ମହାଦେବଙ୍କର ତାଣ୍ଡବ ନୃତ୍ୟ ସରିଲା। ଗଣେଶ ଛିଙ୍କି ଛିଙ୍କିକିରି ହାଲିଆ ହେଲା ବାବୁରେ। ତେଣୁ ପିତାଙ୍କର ତାଣ୍ଡବ ନୃତ୍ୟ ସମୟରେ ଏହିପରି ଛିଙ୍କି ଛିଙ୍କି ହାଲିଆ ହୋଇଥିବା ଗଣନାଥ, ତାଙ୍କର ସେଇ କମ୍ପମାନ ମୁଖ ଆଜି ଏଠାରେ ଉପସ୍ଥିତ ଆବାଳ ବୃଦ୍ଧ ବନିତାଙ୍କର, ଏ ଅନୁଷ୍ଠାନର କର୍ମକର୍ତ୍ତା ଉଦ୍ୟୋକ୍ତା ବାବୁମାନଙ୍କର, ଏ ପ୍ରତିଷ୍ଠାନର ଯାବତୀୟ ହୃଷ୍ଟାରିଷ୍ଟ ଖଣ୍ଡନ କରି ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ଏକ ବା।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।